ହ୍ୟାଲୋ ହ୍ୟାଲୋ ଭାଇମାନେ ଓ ତାଙ୍କର ଭଉଣୀମାନେ ଓ ତାଙ୍କର ସାଙ୍ଗମାନେ, କେମିତି ଅଛନ୍ତି ସବୁ? ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଲେଜ୍ ଲୋକାଲ୍ ଗେମିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଇଂଲିଶରେ ଏତିକ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଭାଇ, ଯଦି ଏପର୍ଯ୍ୟନ୍ତ ଭିଲେଜ୍ ଲୋକାଲ୍ ଗେମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, କ'ଣ କରୁଛନ୍ତି ଭାଇ? ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପୁରାପୁରି ଫ୍ରି। ତେବେ ଆଜିର ଭିଡ଼ିଓ ଆମେ ଦେଖିବା ଟିମ୍ ଯାଜପୁର ଭର୍ସେସ୍ ଟିମ୍ କେନ୍ଦ୍ରାପଡ଼ା, ଏକ ଓପି ସ୍କ୍ୱାଡ୍ କଷ୍ଟମ୍ ମ୍ୟାଚ୍, ଯେଉଁଥିରେ କି ଆପଣଙ୍କୁ ଆକର୍ଷଣ ଭରା ଗେମ୍ ପ୍ଲେ ଭିଡ଼ିଓ ଦେଖିବାକୁ ମିଳିବ। ନିହାତି ଭାବେ ଯଦି ଭାଇ ଏମିତି ଲଗାତାର ଡିଷ୍ଟ୍ରିକ୍ଟ ୱାଇଜ୍ କଷ୍ଟମ୍ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଖେଳିବା ପାଇଁ ଚାହୁଁଛନ୍ତି ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ କଷ୍ଟମ୍ ମ୍ୟାଚ୍, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯିଏକି ଆମର ଟିମ୍ ୱାନ୍ ଅଛନ୍ତି, ଯିଏକି ଆମର ଯାଜପୁର ଟିମ୍, ଟିମ୍ ଟୁ ଅଛନ୍ତି, ଯିଏକି ଆମର କେନ୍ଦ୍ରାପଡ଼ା। ଦେଖିବା କେନ୍ଦ୍ରାପଡ଼ା ଭର୍ସେସ୍ ଯାଜପୁର, ପ୍ରଥମ ରାଉଣ୍ଡରେ କେଉଁ ଟିମ୍ ଭଲସେ 100 100ରେ ପେଲୁଛି କେଉଁ ଟିମ୍କୁ, କେମିତି ପେଲାପେଲି ହେଉଛନ୍ତି, ଆସନ୍ତୁ ଦେଖିବା। ନିହାତି ଭାବେ ପ୍ରଥମ ରାଉଣ୍ଡରେ 100 100ରେ ଖେଳ ଚଲେଇଛନ୍ତି ଦୁଇଟି ଟିମ୍, ଯିଏକି 100 100ରେ ଉଭୟ ଟିମ୍କୁ ପେଲାପେଲିରେ ବ୍ୟସ୍ତ ଅଛନ୍ତି। ଦେଖିବା 2 ଭର୍ସେସ୍ 2 ସିଚୁଏସନ୍ରେ ଯାଜପୁର ଭର୍ସେସ୍ କେନ୍ଦ୍ରାପଡ଼ା ପ୍ରଥମ ରାଉଣ୍ଡରେ ନିହାତି ଭାବେ ଆପଣମାନଙ୍କୁ ଓପି ହେଡ଼ସଟ୍ ଜଣଙ୍କୁ ନକଆଉଟ୍ କରିଛନ୍ତି, ଯିଏକି ଆମ ଯାଜପୁର ହିରୋ, ସରି ଭାଇ, କେନ୍ଦ୍ରାପଡ଼ା ହିରୋ ଏକା ଅଛନ୍ତି, ଯିଏକି ଆମର ଯାଜପୁର ଅଛନ୍ତି ଲିଡର 69। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଟିମ୍ ୱାନ୍ ହେଉଛନ୍ତି ଯାଜପୁର, ଟିମ୍ ଟୁ କେନ୍ଦ୍ରାପଡ଼ା। ପ୍ରଥମ ରାଉଣ୍ଡରେ ଆକର୍ଷଣୀୟ ଗେମ୍ ପ୍ଲେ ଭିଡ଼ିଓ ଦେଖାଇଛନ୍ତି କେନ୍ଦ୍ରାପଡ଼ା ଟିମ୍ ଯାଜପୁରକୁ 100 100ରେ ପେଲିକି। ଦେଖିବା ସେକେଣ୍ଡ ରାଉଣ୍ଡରେ କେଉଁ ଟିମ୍ର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବେ ଆକର୍ଷଣ ଭରା ଗେମ୍ ପ୍ଲେ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ କଷ୍ଟମ୍ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ। ନିହାତି ଭାବେ ଯିଏକି ଆମର ଯାଜପୁର ଅଛନ୍ତି ୱାରିୟର ୱାନ୍, ଲିଡର 69, ଦୀପୁ, ଜୁନିୟର ଗୁରୁ, ଯିଏକି ଅଛନ୍ତି ଆମର ଯାଜପୁରରୁ। କେନ୍ଦ୍ରାପଡ଼ାରୁ ଅଛନ୍ତି ଯିଏକି ଟିମ୍ ଟୁ, ଯିଏକି ଆମର ଅଛନ୍ତି ଉଡି ରଞ୍ଜନ, PS bolt, GS Mulu 05, PS happier 03, ଯିଏକି ଓପି ପ୍ରଦର୍ଶନ ଦେଖାଇଛନ୍ତି 3 ଭର୍ସେସ୍ 3 ସିଚୁଏସନ୍ରେ। ଯାଜପୁର ଭର୍ସେସ୍ କେନ୍ଦ୍ରାପଡ଼ା ଓପି ସ୍କ୍ୱାଡ୍ କଷ୍ଟମ୍ ମ୍ୟାଚ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା 3 ଭର୍ସେସ୍ 3 ସିଚୁଏସନ୍ରେ ସେକେଣ୍ଡ ରାଉଣ୍ଡରେ କେଉଁ ଟିମ୍ 100 100ରେ କେଉଁ ଟିମ୍କୁ ପେଲି ପାରୁଛି। ଦେଖିବା ଆକର୍ଷଣ କରା ଗେମ୍ ପ୍ଲେ ଭିଡ଼ିଓ, ଯିଏକି ଉଡି ରଞ୍ଜନ ଅଛନ୍ତି, ଯିଏକି କାଲେକ୍ସ ଗିଲ୍ଡ, ଯିଏକି ଓଡ଼ିଶା ଗିଲ୍ଡରୁ ପ୍ରଦର୍ଶନ ଦେଖିବାକୁ ମିଳିବ। 75 ଲେଭେଲ ପ୍ଲେୟାର। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଲିଡର ନକଆଉଟ୍ ଅଛନ୍ତି, ଦୀପୁ ଏକା ଅଛନ୍ତି, ଯିଏକି ଆମର ଥିଲେ ଯାଜପୁର ଦୀପୁ ଏକା ଅଛନ୍ତି। ଦେଖିବା 3 ଭର୍ସେସ୍ 1 ସିଚୁଏସନରେ ଦୀପୁ ଏକା ଅଛନ୍ତି। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଫିନିଶ ଦେଇସାରିଛନ୍ତି, ମ୍ୟାଚ୍ ୱିନ୍ କରିସାରିଛି ଯିଏକି ଆମର ଥିଲେ କେନ୍ଦ୍ରାପଡ଼ା 100 100ରେ ଯାଜପୁର ଟିମ୍କୁ ପେଲିକି। ଦେଖିବା 3 ନମ୍ବର ରାଉଣ୍ଡରେ କେଉଁ ଟିମ୍ର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଆକର୍ଷଣ ଭରା ଗେମ୍ ପ୍ଲେ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ଭାଇ ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଭାଇ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ପକାଉଛି, କାହିଁକିନା ଓଡ଼ିଶାର ପ୍ଲେୟାର ମାନେ ହିଁ ଦେଖୁଛନ୍ତି। ପ୍ଲିଜ୍ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ କଷ୍ଟମ୍ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋବାଇଲ ନମ୍ବର ସହିତ ଡିଷ୍ଟ୍ରିକ୍ଟ ମେସେଜ୍ କରନ୍ତୁ। ଏହା ତେବେ ଯିଏକି ଉଡି ରଞ୍ଜନ ନକଆଉଟ୍ ଅଛନ୍ତି, ଯିଏକି ଜୁନିୟର ଗୁରୁ ମଧ୍ୟ ନକଆଉଟ୍ ଅଛନ୍ତି, ଯିଏକି ଆମର ଥିଲେ ଯାଜପୁର ଦୀପୁ ମଧ୍ୟ ନକଆଉଟ୍ ଅଛନ୍ତି। ଓପି ପ୍ରଦର୍ଶନ ଲଗାତାର 100 100ରେ ପେଲି ଚାଲିଛନ୍ତି ଆମର ଥିଲେ ଯିଏକି କେନ୍ଦ୍ରାପଡ଼ା ଟିମ୍ 100 100ରେ ପେଲିଛନ୍ତି ଭାଇ ଯିଏକି ଯାଜପୁର ଟିମ୍କୁ। ଯାଜପୁର ଏକା ଅଛନ୍ତି, ୱାରିୟର ଫିନିଶ ହେବା ପରେ ଫିନିଶ ଦେଇସାରିଛନ୍ତି, ଯିଏକି 100 100ରେ ପେଲା ଖାଇସାରିଛନ୍ତି ଯାଜପୁର ଟିମ୍। କେନ୍ଦ୍ରାପଡ଼ା ଓପି ପ୍ରଦର୍ଶନ ଦେଖେଇଛନ୍ତି ନିହାତି ଉଭୟ ପ୍ଲେୟାର ମାନେ। ଦେଖିବା 4 ନମ୍ବର ରାଉଣ୍ଡରେ କେଉଁ ଟିମ୍ର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଆକର୍ଷଣ ଭରା ଗେମ୍ ପ୍ଲେ ଭିଡ଼ିଓ ରିକଭରି କରିବା ପାଇଁ ଚେଷ୍ଟା କରିବେ, ଯିଏକି ଥିଲା ଆମ ଯାଜପୁର ଟିମ୍। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଯାଜପୁର ୱାରିୟର ଯିଏକି ଆମର ଖେଳିଛନ୍ତି ୱାନ୍, ଗୋଟିଏ କିଲ୍ କରିଛନ୍ତି। ଲିଡର 69 ଗୋଟିଏ କିଲ୍ କରିଛନ୍ତି। ଦୀପୁ 0 କିଲ୍, ଜୁନିୟର ଗୁରୁ ଗୋଟିଏ କିଲ୍ କରିଛନ୍ତି। କେନ୍ଦ୍ରାପଡ଼ାରୁ ଯିଏକି ଆମର ଜେ ଜି ଆପିନି 03 ପାଞ୍ଚଟି କିଲ୍ କରିଛନ୍ତି। ଜେ ଜି ମିଲୁମ 05 ଦୁଇଟି କିଲ୍ କରିଛନ୍ତି। PS bolt ଦୁଇଟି କିଲ୍ କରିଛନ୍ତି। ଓଡି ରଞ୍ଜନ ତିନୋଟି କିଲ୍ କରିଛନ୍ତି। ଓପି ପ୍ରଦର୍ଶନ ଦେଖିବା 4 ନମ୍ବର ରାଉଣ୍ଡରେ କେଉଁ ଟିମ୍ର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଦେଖିବା ଏଇ 4 ନମ୍ବର ରାଉଣ୍ଡରେ କେଉଁ ଟିମ୍ କେଉଁ ଟିମ୍କୁ ପେଲା ପେଲି 100 100ରେ ପେଲା ପେଲି କେମିତି ହେଉଛନ୍ତି, ଆସନ୍ତୁ ଦେଖିବା। PS bolt knockout finish, ସେପଟେ ଜୁନିୟର ଗୁରୁ ନକଆଉଟ୍ ଫିନିଶ। 3 ଭର୍ସେସ୍ 3 ସିଚୁଏସନ୍ରେ ଯାଜପୁର ଭର୍ସେସ୍ କେନ୍ଦ୍ରାପଡ଼ା ଓପି ସ୍କ୍ୱାଡ୍ କଷ୍ଟମ୍ ମ୍ୟାଚ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା ନିହାତି ଭାବେ ରିକଭର କରିବା ପାଇଁ ଚେଷ୍ଟା କରିବେ ଯାଜପୁର ଡିଷ୍ଟ୍ରିକ୍ଟର ପ୍ଲେୟାର ମାନେ, କାହିଁକିନା କେନ୍ଦ୍ରାପଡ଼ା ଲଗାତାର ତିନୋଟି ମ୍ୟାଚ୍ ୱିନ୍ କରିସାରିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଦେଖିବା 3 ଭର୍ସେସ୍ 3 ସିଚୁଏସନ୍ରେ ଦୀପୁ ନକଆଉଟ୍ ଅଛନ୍ତି ଯାଜପୁରରୁ। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବେ ପଳେଇ ଆସିଛନ୍ତି ଆମର ଟିମ୍, ଯିଏକି ଆମର ଲିଡର ପଳେଇ ଆସିଛନ୍ତି। ଦେଖିବା ଓପି ପ୍ରଦର୍ଶନ, ନିହାତି ଭାବେ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିବେ। ଏପଟେ ଆଉ ଦେଇସାରିଛନ୍ତି ରଞ୍ଜନ, ଯିଏକି ମ୍ୟାଚ୍ ୱିନ୍ କରିସାରିଛି ପ୍ରଥମ ମ୍ୟାଚ୍ ଟିମ୍ ଯାଜପୁର 100 100ରେ କେନ୍ଦ୍ରାପଡ଼ାକୁ ପେଲିଛି। ନିହାତି ଭାବେ ଦେଖିବା, ରିକଭରି କରିବା ପାଇଁ ଚେଷ୍ଟା କରୁଛି ଯିଏକି ଆମର କେନ୍ଦ୍ରାପଡ଼ା ଟିମ୍କୁ 100 100ରେ ପେଲିକି ଯାଜପୁର ଟିମ୍। ଦେଖିବା କିଭଳି ରିକଭରି କରିବା ପାଇଁ ଚେଷ୍ଟା କରୁଛି, କିଭଳି ପେଲା ପେଲି ଲାଗୁଛନ୍ତି, ଆସନ୍ତୁ ଦେଖିବା। ନିହାତି ଭାବେ ଯଦି କମେଣ୍ଟ୍ରି କୌଣସି ଅସୁବିଧା ହୁଏ, ତାହେଲେ ଭାଇରେ ଭାଇ ଭିଡ଼ିଓ ପକାଉଛି। OP headshot leader 69 ମାରିଛନ୍ତି, ଓପି ଫିନିଶ କରିସାରିଛନ୍ତି, ନକଆଉଟ୍ ମଧ୍ୟ ହେଇସାରିଛନ୍ତି। ନିହାତି ଭାବେ, କାହିଁକିନା ଭାଇ ମୁଁ ବାଇରେ ଯିଏକି ଆମର ସେଟଅପ୍ ନାହିଁ, ବାହାରେ ବସି ଭିଡ଼ିଓ ପକାଉଛି। ନିହାତି ଭାବେ ଆଡ଼ଜଷ୍ଟ କରିବେ। 3 ଭର୍ସେସ୍ 3 ସିଚୁଏସନ୍ରେ ଯାଜପୁର ଭର୍ସେସ୍ ଓପି ହେଡ଼ସଟ୍ ୱାରିୟର ଓପି ଭାଇ ଓପି ଫିନିଶ କରିବା ପରେ ଦୀପୁ ନକଆଉଟ୍ ଅଛନ୍ତି। 2 versus 2 versus 2 ସିଚୁଏସନ୍ରେ ଯାଜପୁର ଭର୍ସେସ୍ 2 versus 1 situation ଦେଖିବା କିଭଳି ପ୍ରଦର୍ଶନ ଦେଖା ମଧ୍ୟ ରିଭାଇଭ୍ ମଧ୍ୟ ପ୍ରାୟ ହେଇଯିବେ, ଫିନିଶ ହେଇସାରିଛନ୍ତି ଯିଏକି ଓଟି ରଞ୍ଜନ ଥିଲେ। ଯିଏକି 1 ଭର୍ସେସ୍ 2 ସିଚୁଏସନ୍ରେ ଯାଜପୁର ଭର୍ସେସ୍ କେନ୍ଦ୍ରାପଡ଼ା। ନିହାତି ଭାବେ ଯିଏକି ଯାଜପୁର ଟିମ୍ 100 100ରେ ପେଲିକି କେନ୍ଦ୍ରାପଡ଼ାକୁ ୱିନ୍ କରିବା ପାଇଁ ବା ରିକଭରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବା ଯିଏକି ଆମର ବୋଲ୍ଟଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ବୋଲ୍ଟ ନିହାତି ଭାବେ ଓପି ପ୍ରଦର୍ଶନ ଦେଖିବାକୁ ମିଳିବ। ନିହାତି ଭାବେ ଯାଜପୁର ଟିମ୍କୁ 100 100ରେ ହରାଇବା ପାଇଁ ଚେଷ୍ଟା କରିବେ କେନ୍ଦ୍ରାପଡ଼ା। ନିହାତି ଭାବେ ଯାଜପୁର 100 100ରେ ପେଲିବା ପାଇଁ ଚେଷ୍ଟା କରୁଛି, କେନ୍ଦ୍ରାପଡ଼ାକୁ ରିକଭରି କରିବା ପାଇଁ ଚେଷ୍ଟା କରୁଛି। ଦେଖିବା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଯିଏକି ଆମର ଏକା ଅଛନ୍ତି ଯିଏକି ଯାଜପୁର 2 ଭର୍ସେସ୍ 1 ସିଚୁଏସନ୍, ଯାଜପୁର ଦୁଇ ଜଣ ଥିଲାବେଳେ କେନ୍ଦ୍ରାପଡ଼ା ଏକା ଅଛନ୍ତି PS bolt. ଦେଖିବା ୱାରିୟର କିଙ୍ଗଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। 1 ଭର୍ସେସ୍ 2 ସିଚୁଏସନ୍ରେ ଯାଜପୁର ଭର୍ସେସ୍ କେନ୍ଦ୍ରାପଡ଼ା। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଫିନିଶ ହେବା ଉପରେ ଡ୍ୟାମେଜ୍ ମଧ୍ୟ ଅଛନ୍ତି, ଯିଏକି ଆମର ଏଲିମିନେଟ୍ ହେଇସାରିଛନ୍ତି, ଯିଏକି ମ୍ୟାଚ୍ ୱିନ୍ କରିସାରିଛି ଯାଜପୁର, ଯିଏକି 100 100ରେ ପେଲିଛି କେନ୍ଦ୍ରାପଡ଼ା ଟିମ୍କୁ। ଦେଖିବା ଏଇ 7 ନମ୍ବର, ସରି ଭାଇ, 6 ନମ୍ବର ରାଉଣ୍ଡରେ କେଉଁ ଟିମ୍ର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଯିଏକି ଆମର ତିନୋଟି ମ୍ୟାଚ୍ ୱିନ୍ କରିସାରିଛି କେନ୍ଦ୍ରାପଡ଼ା ଟିମ୍, ଦୁଇଟି ମ୍ୟାଚ୍ ୱିନ୍ କରିଛି ଯାଜପୁର ଟିମ୍। ଦେଖିବା କେନ୍ଦ୍ରାପଡ଼ା versus Jajpur squad versus squad custom ମ୍ୟାଚ୍ରେ ଦେଖିବା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଲିଡର 69 ନକଆଉଟ୍ ଅଛନ୍ତି ଯିଏକି ଥିଲେ ଆମର ଯାଜପୁରରୁ। ନିହାତି ଜୁନିୟର ଗୁରୁ ମଧ୍ୟ ନକଆଉଟ୍ ଅଛନ୍ତି ଯାଜପୁରରୁ, ଫିନିଶ ମଧ୍ୟ ହେଇସାରିଛନ୍ତି, ରିଭାଇଭ୍ ହେଇଯିବେ ଭାଇ ଲିଡର 69। ଦେଖିବା ନିହାତି ଭାବେ 100 100ରେ ପେଲିବା ପାଇଁ ଏଥର ପ୍ରସ୍ତୁତ ହେଇ ଆସିଛନ୍ତି ଯିଏକି ଆମର ଥିଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପ୍ଲେୟାର ମାନେ। ପେଲିବାରେ ମାଷ୍ଟର ଭାଇ ଦୀପୁ ଏକା ଅଛନ୍ତି। ଦେଖିବା ତାଙ୍କ ଦ୍ୱାରା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଯାଜପୁର ରଞ୍ଜନକୁ ନିହାତି ଭାବେ ଫିନିଶ କରିବା ପରେ ଫିନିଶ କରିସାରିଛନ୍ତି, ଫିନିଶ ମଧ୍ୟ ନିଜେ ହେଇସାରିଛନ୍ତି। 100 100ରେ ପେଲା ଖାଇଛନ୍ତି ଯାଜପୁର। କେନ୍ଦ୍ରାପଡ଼ା ମ୍ୟାଚ୍ ୱିନ୍ କରିସାରିଛି। ନିହାତି ଭାବେ ଦେଖିବା ଏଇ 7 ନମ୍ବର ରାଉଣ୍ଡରେ କେଉଁ ଟିମ୍ର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବେ ଆପଣମାନଙ୍କୁ ଯଦି ଗେମ୍ ପ୍ଲେ ଭିଡ଼ିଓ ବହୁତ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ନିହାତି ଭାବେ ପ୍ଲିଜ୍ ଭାଇ ସପୋର୍ଟ କରନ୍ତୁ ଚ୍ୟାନେଲକୁ, କାହିଁକିନା ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ପକାଉଛି, କାହିଁକିନା ଓଡ଼ିଶାର ପ୍ଲେୟାର ମାନେ ଦେଖୁଛନ୍ତି। ଓଡ଼ିଶାରେ ବହୁତ ଆକର୍ଷଣ ସ୍କ୍ୱାଡ୍ ଅଛନ୍ତି। ଯଦି ଆପଣଙ୍କ ପାଖରେ ଏମିତି ଆକର୍ଷଣୀୟ ସ୍କ୍ୱାଡ୍ ଅଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି। ଦେଖିବା 3 ଭର୍ସେସ୍ 4 ସିଚୁଏସନ୍ରେ ଯାଜପୁର ଭର୍ସେସ୍ କେନ୍ଦ୍ରାପଡ଼ା। ଏଇ 7 ନମ୍ବର ରାଉଣ୍ଡରେ କେଉଁ ଟିମ୍ର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି? ଭିଡ଼ିଓକୁ ଭାଇ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା ଗେମ୍ ପ୍ଲେୟାର ନ ଜାଣିପାରିବେ। ଏକା ଅଛନ୍ତି ଲିଡର 69, 100 100ରେ ପେଲି ଦେଇଛନ୍ତି ଭାଇ, 100 100ରେ ପେଲିଛନ୍ତି କେନ୍ଦ୍ରାପଡ଼ା ଟିମ୍ ଯାଜପୁର ଟିମ୍କୁ। ନିହାତି ଭାବେ ପ୍ରଥମରୁ କହିଥିଲି ଭାଇ, ଯାଜପୁର ଟିମ୍ ବି ଭଲ ଟିମ୍ ଭାଇ, ୱାରିୟର ଗିଲ୍ଡ ପିଲା, ବଟ୍ ତାଙ୍କର କୌଣସି ପ୍ଲେୟାର ଆସିନାହାନ୍ତି, ସେଥିପାଇଁ ତାଙ୍କ ଦ୍ୱାରା କୌଣସି ଭଲ ପ୍ରଦର୍ଶନ ଦେଖିବାକୁ ମିଳୁନାହିଁ। ନିହାତି ଭାବେ ଆକର୍ଷଣ ଭରା ଗେମ୍ ପ୍ଲେ ଭିଡ଼ିଓ ଦେଖେଇଛନ୍ତି କେନ୍ଦ୍ରାପଡ଼ା ଟିମ୍ର ପ୍ଲେୟାର ମାନେ। ମ୍ୟାଚ୍କୁ 100 100ରେ ପେଲି ପେଲିକି ୱିନ୍ କରୁଛନ୍ତି। ଦେଖିବା ଦୁଇଟି ମ୍ୟାଚ୍ ୱିନ୍ କଲେ ମ୍ୟାଚ୍କୁ ବୁୟା କରିବେ। ଦେଖିବା ରିକଭରି କରିପାରୁଛନ୍ତି କି ନାହିଁ ଯିଏକି ଯାଜପୁର ଡିଷ୍ଟ୍ରିକ୍ଟର ପ୍ଲେୟାର ମାନେ। ଦେଖିବା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ଏତେ ପର୍ଯ୍ୟନ୍ତ ୱାରିୟର 1 ଯିଏକି ତିନୋଟି କିଲ୍ କରିଛନ୍ତି, ଲିଡର 69 ଚାରୋଟି କିଲ୍ କରିଛନ୍ତି, ଦୀପ ଦୁଇଟି କିଲ୍ କରିଛନ୍ତି, ଜୁନିୟର ଗୁରୁ ଦୁଇଟି କିଲ୍ କରିଛନ୍ତି, ଯିଏକି ଆମର ଯାଜପୁର ଡିଷ୍ଟ୍ରିକ୍ଟରୁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଜେ ଜି ହାପିୟର 03 ଛଅଟି କିଲ୍ କରିଛନ୍ତି, ଓପି ପ୍ରଦର୍ଶନ। ଜେ ଜି ମୁନୁ 05 ଚାରୋଟି କିଲ୍ କରିଛନ୍ତି, ଓପି ପ୍ରଦର୍ଶନ। PS bolt 7 ସାତଟି କିଲ୍ କରିଛନ୍ତି, ଓପି ପ୍ରଦର୍ଶନ। ଉଡି ରଞ୍ଜନ, ଯିଏକି ଉଡି ରଞ୍ଜନ ସାତଟି କିଲ୍ କରିଛନ୍ତି, 75 ଲେବୁଲର ପ୍ଲେୟାର, ଓପି ପ୍ରଦର୍ଶନ। ଦେଖିବା କିପରି ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଲିଡର 69 ଏକା ଅଛନ୍ତି, 100 100ରେ ପେଲା ମଧ୍ୟ ଏ ରାଉଣ୍ଡର ଖାଇଛନ୍ତି, ୱିନ୍ ମଧ୍ୟ କରିସାରିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାଜପୁରକୁ 100 100ରେ ପେଲିଛି। ଛଅଟି ରାଉଣ୍ଡ ୱିନ୍ କରିସାରିଛନ୍ତି। ଯିଏକି ଲାଷ୍ଟ ରାଉଣ୍ଡ ମ୍ୟାଚ୍ ୱିନ୍ କଲେ ମ୍ୟାଚ୍କୁ ବୁୟା କରିବେ ଟିମ୍ ଯାଜପୁରକୁ ହରେଇକି କେନ୍ଦ୍ରାପଡ଼ା। ଦେଖିବା କାହା ଦ୍ୱାରା ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଭାବେ 100 100ରେ ପେଲିବା ପାଇଁ ଚେଷ୍ଟା କରିବେ ଯିଏକି ଆମର କେନ୍ଦ୍ରାପଡ଼ା ଟିମ୍ ଯାଜପୁର ଟିମ୍କୁ ଦୁଇରେ ହରାଇବା ପାଇଁ ଚେଷ୍ଟା କରିବେ। ଦେଖିବା କିଭଳି ପ୍ରଦର୍ଶନ ଦେଖିବାକୁ ମିଳୁଛି। ନିହାତି ଏପଟେ ୱାରିୟର 1 ଯିଏକି ନକଆଉଟ୍ ଫିନିଶ ମଧ୍ୟ ହେଇସାରିଛନ୍ତି ଯାଜପୁର। ଜୁନିୟର ଗୁରୁ ମଧ୍ୟ ନକଆଉଟ୍ ଫିନିଶ ମଧ୍ୟ ହେଇସାରିଛନ୍ତି। 2 ଭର୍ସେସ୍ 4 ସିଚୁଏସନ୍ ଏକା ଅଛନ୍ତି ଦୀପୁ ମଧ୍ୟ ନକଆଉଟ୍ ଫିନିଶ ହେଇସାରିଛନ୍ତି। ଲିଡର 69 ନେଟୱାର୍କ ନାହିଁ, ସେଥିପାଇଁ ଜୋନ୍ରେ ସେ ଏଲିମିନେଟ୍ ହେଇଯିବେ। ମ୍ୟାଚ୍ ମଧ୍ୟ 100 100ରେ ୱିନ୍ କରିସାରିଛି କେନ୍ଦ୍ରାପଡ଼ା ଟିମ୍ ଯାଜପୁର ଟିମ୍କୁ 100 100ରେ ପେଲିକି। ଓପି ପ୍ରଦର୍ଶନ କେନ୍ଦ୍ରାପଡ଼ା ଟିମ୍।